ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାରଙ୍କ ଏକ ବଡ଼ ଘୋଷଣା, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି ସେମାନେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ ତାରିଖରେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, କହିଥିଲେ ଯେ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ଲିଷ୍ଟରେ ଆମର ନାଁ ଅଛି, ତ ଆମମାନଙ୍କୁ କାହିଁକି ମିଳୁନାହିଁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହିଁକି ମିଳୁନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, କିଛିଟା ସଲ୍ୟୁସନ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯାଇ ଆପଣମାନେ ଚେକ୍ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ହୁଏତ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଆପଣଙ୍କୁ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ମିଳିଯାଇଛି, ବହୁତ ଶୀଘ୍ର ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ 2000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରୁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ଯଦି ପେଣ୍ଡିଂ ଦେଖିଥିବ ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବହୁତ ସାରା ଭିଉର୍ସ ବି କହିଥିଲେ, ବହୁତ ସାରା ଭିଉର୍ସ ବି କମେଣ୍ଟ ଦେଇଥିଲେ, ଆମକୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିସାରିଛି ଏବଂ ତା ସହିତ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ଥାର୍ଡ଼ ଲିଷ୍ଟ କେବେ ମିଳିବ କୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବି ସେହିପରି ଥାର୍ଡ଼ ଲିଷ୍ଟରେ ଯଦି ପେଣ୍ଡିଂ ଦେଖୁଥିବ, ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଯେଉଁମାନେ ନ୍ୟୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ବି ଏଥିରେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣଙ୍କର 2 ହେକ୍ଟର ଜମିରୁ କମ୍ ହେଇଥିବ, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଚାହିଁଲେ ବି ନିଜେ ମୋବାଇଲରେ ବି ଆପଣମାନେ ଆବେଦନ କରିପାରିବେ, ନଚେତ୍ ଆପଣଙ୍କର ସିଏସ୍ ସେଣ୍ଟର, ଯେଉଁଟାକି ଜନସେବା କେନ୍ଦ୍ର, ଆପଣମାନେ ସେଠି ବି ଯାଇକି ଆବେଦନ କରିପାରିବେ, ଯାହାକି ଆପଣଙ୍କର ପ୍ରପରଲି ଡକୁମେଣ୍ଟ ନେବେ, ଆଧାର କାର୍ଡ଼ ନେବେ, ଆପଣଙ୍କର ଜମିର ପଟ୍ଟା ନେବେ, ଆପଣଙ୍କର ଫଟୋ ନେବେ, ତ ସେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କଥା ହେଲା ଆପଣ କେବେ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କୁ ଟଙ୍କା କେବେ ମିଳିବ? ଦେଖନ୍ତୁ, ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁମାନେ ପାଇଛନ୍ତି ଏବଂ ତା ସହିତ ଯେଉଁମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇଛନ୍ତି, ତ ସେଇ ଚାଷୀମାନଙ୍କୁ ନଭେମ୍ବର ଶେଷ ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିଯିବ, ଯାହାକି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଏଇଠି ଜଣେ ଭିଉର୍ସ କମେଣ୍ଟ କରିଥିଲେ ଯେ କହିଥିଲେ ଯେ ପିଏମ୍ କିଷାନ ଯୋଜନା ଆଇଡି କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି କିଷାନ ଯଦି ଆପଣଙ୍କ ପାଖରେ ନିହାତି ଗୋଟେ ଆଇଡି ରହିବା ଦରକାର, ଯାହାକି କ୍ରେଡିଟ୍ କାର୍ଡ଼ ଆପଣମାନେ କହୁଛନ୍ତି, ସେପରି ଆପଣଙ୍କର ଗୋଟେ ୟୁଜର ଆଇଡି ଅଛି। ଆପଣମାନେ ଚାହିଁଲେ ବି ସେଇଟା ନିକଟସ୍ଥ ଆମର ଏସ୍ବିଆଇ କିମ୍ବା ଆପଣ କୌଣସି ବ୍ୟାଙ୍କ ଯାଆନ୍ତୁ, ତ ସେଠି ଆପଣଙ୍କୁ ୟୁଜର ଆଇଡି ଦେଇଦେବେ, ତ ଆପଣଙ୍କର ପାସୱାର୍ଡ଼ ଆପଣ ନିଜେ ରଖିଦେବେ, ଯାହାଫଳରେ ଆପଣମାନେ ଏଠି ୟୁଜର ଆଇଡି ଦେଇ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଡିଟେଲ୍ସ ଆପଣ କ୍ଲିୟର ହେଇପାରିବେ। ଯଦି ଆପଣ ନ କରିପାରିବେ, ଆପଣ ନିକଟସ୍ତମ ସିଏସ୍ ସେଣ୍ଟର ଯାଆନ୍ତୁ, ସେଠି ଆପଣମାନେ ଡାଇରେକ୍ଟଲି କ୍ଲିୟର ହେଇଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପିଏମ୍ କିଷାନ ଯୋଜନା, କିଛି ଥିଲା ଲେଟେଷ୍ଟ ନ୍ୟୁଜ୍। ତ ଆଶା କରୁଛି ଆପଣ ତଥ୍ୟ ଆପଣମାନେ ଏଥିରେ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଅଧିକ କିଛି ଜାଣିବା ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ ଦେଖିପାରିବେ।